ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଅଛି, ବହୁତ ଲୋକ ଅନଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ, ଚୁମ୍ବକରେ ଉପସ୍ଥାପନା କରିବା। ଏଇ ଚିଠିଟି ଲେଖିଛନ୍ତି ନିରଞ୍ଜନ ମାଝୀ, ନବରଙ୍ଗପୁର ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି, ସମୟ ନଷ୍ଟ କରିବାନି। ମୋର ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଗକୁ ଆସୁଥିବା ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ମୋର ବିଜୟୀ ହେବି ନା ମୋର ପରାଜୟ ହେବ, କିଛି ପ୍ରତିକାର ଥିଲେ କହିବେ। ଲୋକଙ୍କର ନିକଟତର ହେବା ପାଇଁ, ଲୋକଙ୍କ ହୃଦୟରେ ରହିବା ସକାଶେ ଏବଂ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଯଦି କିଛି ପ୍ରତିକାର ଥାଏ ଦୟାକରି କହିବେ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ଆମେ ଗୋଟେ ଟିମ୍ କରିଛୁ ଯେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଉ ଗ୍ରାମ ପଞ୍ଚାୟତରେ ଆମ ଟିମ୍ କଣ୍ଟେଷ୍ଟ କରିବ। ଏଣୁ ପ୍ରତ୍ୟେକଙ୍କର ଜାତକ ଧରି ଆପଣଙ୍କ ପାଖକୁ ଯିବୁ, ଆପଣ ଟିକେ ଦୟାକରି ଟେଲିଫୋନ୍ ନମ୍ବର ଦେବେ। ଭୁଲ ଥିଲେ କ୍ଷମା ଦେବେ। ଆରେ ଭୁଲ ନାହିଁ ଆଜ୍ଞା, ନୈତିକ ଅଧିକାର। ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ଉପସ୍ଥାପନା କରିବା, ପଚାରିବା ଆପଣଙ୍କର, ସେଥିପାଇଁ ତ କାର୍ଯ୍ୟକ୍ରମ। କିନ୍ତୁ କ୍ଷମା କରିବେ ଆଜ୍ଞା, 17/8 ଅନୁରାଧା ନକ୍ଷତ୍ର ବିଛା ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ସମସ୍ତଙ୍କର ତ ଯେତେ ଲୋକକୁ ଧରିକି ଆସିବା 17/8 ହେଇନଥିବ ନା। 12ଟା ରାଶି ମଧ୍ୟରୁ କେବଳ ବିଛା ରାଶିରେ ଖରାପ ଚାଲିଛି। ସେ ରଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁ ବ୍ୟକ୍ତି, ଇଏ ଗୋଚର ପ୍ରକାରେ ପୁଣି ଜାତକ ପ୍ରକାରେ, କାରଣ 50% ହେଲା ପ୍ରାକ୍ଟିକାଲ ଗୋଚର, ଆଉ 50 ହେଲା ଥିଓରି, ଯେଉଁଟାକି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା। ଏଇ ଯେଉଁ ପ୍ରାକ୍ଟିକାଲରେ 50ରୁ 2 ମଧ୍ୟ ଆସିବନି। ଯଦି ଗୋଚର ପ୍ରକାରେ ଭଲ ଥିବ ଆସିବ। ତେଣୁ ମୁଁ ଆପଣଙ୍କୁ କହିବାର, ଯଦି ବିଛା ରାଶିର ଟିମ୍ ହେଇଥିବ ଆପଣ ହାରିବେ। ଯଦି ବିଛା ରାଶିକୁ ଛାଡ଼ିକିରି ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ, ମୀନ ରାଶି ହୋଇଥିବ, ଥାମ୍ପିଂ ମେଜରିଟି, ଆଶାଠାରୁ ସଂଖ୍ୟାଗରିଷ୍ଠ ନେଇକରି ଆପଣ ଜିତିବାଟା ସୁନିଶ୍ଚିତ। ସିଏ ପଚାରିଛନ୍ତି ଯେ ଆପଣଙ୍କ ଯିବୁ, ଏତେ ଦୂରରୁ ଯିବୁ ଆଜ୍ଞା, ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ। ଏହା ବ୍ୟତୀତ ସିଏ କହିଛନ୍ତି ପ୍ରତିକାର କରିବେ। ଦେଖନ୍ତୁ ଆଜ୍ଞା, ପ୍ରତିକାରଟା ଗୋଟେ ପ୍ରିଭେଣ୍ଟ ଆଣ୍ଡ ପ୍ରିକସନ୍ ମେଜର୍ସ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ, 11 ଥର ପଢ଼ିବେ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଏବଂ ଥାମ୍ପିଂ ମେଜରିଟି, ସଂଖ୍ୟାଗରିଷ୍ଠତାରେ ଜୟଯୁକ୍ତ ହେବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ 11 ଥର ପଢ଼ିବେ। ଆଉ ନିଶ୍ଚିତ ଭାବରେ ଯଦି ଆମେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବା, ବହୁ ମାତ୍ରାରେ ଉପଶମ ମିଳିବ। ଆପଣ ଆସନ୍ତୁ ଟିମ୍ ହିସାବରେ, ଆମ ଅଫିସ ଧରିବ। ମୋ ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ। ମୋ ନମ୍ବର ହେଲା 9437357979।
ଆପଣ ଏଇ ନମ୍ବରରେ ଫୋନ୍ କରିବେ, ଆପଏଣ୍ଟମେଣ୍ଟ ନେବେ। ଯେତେ ଲୋକ ଆସିବେ ସଂଖ୍ୟା କହିବେ, ସମସ୍ତଙ୍କର ଜାତକ ଧରିକି ଆସିବେ। ଆମର ଏଠି କମ୍ପ୍ୟୁଟର ଆମେ ବ୍ୟବହାର କରୁନାହୁଁ। ପଞ୍ଜିକା ପ୍ରକାର କଲେ ଆମକୁ 3 ଘଣ୍ଟା ଲାଗିବ। ଜାତକ ଥିଲେ ଆଣିବେ, ନହେଲେ ଅପେକ୍ଷାରତ ରହିବେ। ଏଇ ପ୍ରତିକାର କରନ୍ତୁ, ପ୍ରଭୁଙ୍କ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ବିଜୟ ସୁନିଶ୍ଚିତ। ଏଇ ଚିଠିଟି ଲେଖିଛନ୍ତି ଆଶୁତୋଷ ନାୟକ, ସୁନାବେଡ଼ାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣ ତ ଭଲ ଭାବେ ଜାଣିଛନ୍ତି, 2000 ମସିହା ଠାରୁ ମୁଁ ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମରେ ଦେଖୁଛି। ଯେତେ ପ୍ରକାର ନିର୍ବାଚନ ହେଇଛି ଆପଣଙ୍କ ଫଳାଫଳ ଘୋଷଣା କରିଛନ୍ତି, ଶତକଡ଼ା 95 ଭାଗ ଅକ୍ଷର ଅକ୍ଷରେ ସତ ପ୍ରମାଣିତ ହେଇଛି। ସରକାର ଆଜ୍ଞା କହିଥିଲି, କହୁଛି, କହିବି, ନବୀନ ବାବୁ ବଞ୍ଚିଥିଲା ଭିତରେ ତାଙ୍କୁ କିଏ ପରାଜୟ କରିପାରିବେ ନାହିଁ ଆଜ୍ଞା। ବାରମ୍ବାର କହିଛି, 5/3 ମୃଗଶିରା ମିଥୁନ। କିନ୍ତୁ ତାଙ୍କ ବିଷୟରେ ପ୍ରତିଦିନ ମାନେ ବିଶ୍ୱାସ କରିଥିବେ ଯଦି ଦେଖୁଛନ୍ତି ବୋଲି ଆପଣ କହୁଛନ୍ତି। କ୍ରମାଗତ ଭାବେ 2020 ଠାରୁ ହେଇଗଲା 21 ମସିହା, ପ୍ରତ୍ୟେକ ନିର୍ବାଚନରେ ମୁଁ ସମୀକ୍ଷା କରେ। ସିଏ ଲେଖିଲେ ଆଜ୍ଞା, ବର୍ତ୍ତମାନ ପୌରପାଳିକା ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ସମିତି ସିଧା ଭାବରେ, ସିଧାସଳଖ ଭାବରେ ନିର୍ବାଚନ ହେବ। ଏଥିରେ ନୂତନତ୍ୱ ନାହିଁ ଆଜ୍ଞା। 1977 ମସିହାରେ ହେଇଥିଲା, ମୁଁ ନିଜେ ପ୍ରତିଦ୍ୱନ୍ଦିତା କରିଥିଲି ଆଉ ବିଜୟୀ ବି ହେଇଥିଲି। ତେଣୁ ଆପଣ ଯେଉଁ କହିଲେ ରାଶି ନକ୍ଷତ୍ର ଏଥିରେ ଲେଖିଛନ୍ତି 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଏଣୁ ନିର୍ବାଚନରେ ବିଜୟ ସୁନିଶ୍ଚିତ। ମୁଁ କହିଲି ବୋଲି ଆଉ ଲୋକଙ୍କ ସହିତ କଣ୍ଟାକ୍ଟ ନ କଲେ ଜିତିବେ କି? ଏଣୁ ନିର୍ବାଚନ ତ ମାର୍ଚ୍ଚ ଏପ୍ରିଲ ଆଡ଼କୁ ହେବ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏପରିକି 5ଟା ପ୍ରଦେଶର ବିଧାନସଭା ନିର୍ବାଚନ ହେବ, ଉତ୍ତରପ୍ରଦେଶ, ପଞ୍ଜାବ। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଲୋକଙ୍କ ସହିତ ଏବୁଠୁ ବୁଥ ୱାରି, ପଞ୍ଚାୟତ ୱାରି, ଗ୍ରାମ ୱାରି ନିଜର ଲୋକଙ୍କୁ ସାଙ୍ଗଠନିକ ସ୍ତରରେ ବିନିଯୋଗ କରନ୍ତୁ। ସମସ୍ତଙ୍କ ସହିତ ଆପୋଷ ମିଳାମିଶା ଜରିଆରେ ଗୋଟିଏ କଥା, କାହାର ଅନିଷ୍ଟ ପାଞ୍ଚିବେ ନାହିଁ, କାହାକୁ କଟୁ ସମାଲୋଚନା କରିବେ ନାହିଁ, ସମସ୍ତଙ୍କ ସହିତ ଖାପ ଭାଇ, କାହା ବିରୁଦ୍ଧରେ ବି ସ୍ଲୋଗାନ ଦେବେନି। କ'ଣ ଉନ୍ନତି କରିବେ, ଲୋକଙ୍କର ଆବଶ୍ୟକତା କେମିତି ପୂରଣ କରିବେ, ଲିଫଲେଟ୍ ବାଣ୍ଟିବେ, ପ୍ରତିଶ୍ରୁତିବଦ୍ଧ ଲେଖିବେ ମଧ୍ୟ। ଯଦି ମୋତେ ପଚାରିବେ, ପଚାରିଛନ୍ତି, ଯଦି ମୁଁ ଯାହା ପ୍ରତିଶ୍ରୁତି ଦେଇଛି ମୁଁ ଏଇ ସମୟ ସୀମା ଭିତରେ ନ କରିପାରିଲେ ମୁଁ ଇସ୍ତଫା ଦେବି। ଏଇ ପ୍ରତିଶ୍ରୁତି ଗ୍ରହଣ କରନ୍ତୁ, ଲୋକେ ଆପଣଙ୍କୁ ଗ୍ରହଣ କରିବେ। ତେଣୁ ଆପଣ ଲେଖିଛନ୍ତି ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁମାନଙ୍କୁ ଦମନ କରି ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଏବଂ ସେମାନଙ୍କର ଯୋଜନାକୁ ପ୍ରତିହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ପୂଜା କରିବେ। ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଏହା ବ୍ୟତୀତ ନିର୍ବାଚନର ନମିନେସନ ଦାଖଲ କରିବା ଠାରୁ ଶେଷ ପର୍ଯ୍ୟନ୍ତ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ପୁରା ଭୋଟ ଗଣିତି ପର୍ଯ୍ୟନ୍ତ ନୃସିଂହଙ୍କ ମନ୍ତ୍ରରେ ପ୍ରତିଦିନ 108 ଖଣ୍ଡ ତୁଳସୀ ଦୀପ ପ୍ରଜ୍ୱଳିତ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12, ମୀନ ରାଶି।
ଆଜ୍ଞା?
26/12, ମୀନ ରାଶି।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା। ଭୋଗ କ'ଣ ଜାଣିବେ ଆଜ୍ଞା? 26/12।
ଏଇ ଗୋଟେ ଜାଗାଟା ଅଛି, ବିକ୍ରି ହେଇପାରୁନି।
ଏବେ ହବ, ଏବେ ହବ, ଭଲ ସମୟ ଆସିଲା 24 ତାରିଖରୁ। ଏପରିକି ଯେଉଁ ରେଟ୍ରେ ଆପଣ ଫିକ୍ସ କରିଥିଲେ, ଥ୍ରୋ ୱେ, ଶାଗ ମାଛ ରେଟ୍ ନାହିଁ, ବଜାରଠୁ ଅଧିକ ଦରରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା ହେଇକିରି ବିଡ୍ କରିକିରି କିଣିବେ। କେବେ ବିକା ହେବ ମୁଁ ଲେଖନ୍ତୁ, 23/11/2021 ଠାରୁ 5/2/2022, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା, ସେହି ସମୟ ସୀମା ମଧ୍ୟରେ ସୁନିଶ୍ଚିତ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ ମୀନ ରାଶି। କିନ୍ତୁ ସେମାନଙ୍କ ଭିତରେ ବିଟ୍ କରି ଆପଣ ଅଧିକ ଟଙ୍କା ପାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, ଅନୁରାଧା ନକ୍ଷତ୍ର।
17/8, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 17/8 ଅନୁରାଧା ବିଛା, କ'ଣ ଜାଣିବେ?
ଆଜ୍ଞା, ଆକ୍ଚୁଆଲି ସେ ମ୍ୟାରେଜ ପାଇଁ ପଚାରୁଥିଲି। ଏମିତି ମ୍ୟାରେଜ ତ ପ୍ରସ୍ତାବ ଆସୁଛି, ହେଲେ ଭାଙ୍ଗି ଯାଉଛି।
କ୍ଷମା କରିବେ ଆଜ୍ଞା, କାହିଁକି ନା ବିଛା ରାଶି ହିଁ ସବୁଠୁ ଖରାପ ଚାଲିଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଆପଣଙ୍କର ପାରିବାରିକ ଜୀବନ କୁହନ୍ତୁ, ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଅଦାଲତରେ ବିଚାରାଧୀନ ଥିବା ସମସ୍ତ ପ୍ରକାର ମାଲି ମକଦ୍ଦମା କୁହନ୍ତୁ, ସିଏ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, କ୍ଷମତାର ଶୀର୍ଷରେ ଥାଆନ୍ତୁ କି ନାଇଟ୍ ୱାଚରେ ହେଇଥାନ୍ତୁ, ଖରାପ ଚାଲିଛି। ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ, କିମ୍ବା ମିଥ୍ୟା ଅପବାଦରେ ଅପମାନିତ ହେବେ। ନିର୍ବନ୍ଧ ନେଗୋସିଏସନ୍ ପାଇଁ ବୁଦ୍ଧି ଦେଇଥିବେ ମଧ୍ୟ ଫେରସ୍ତ ନେବେ। ଏବେ ଭଲ ନାହିଁ, ତାରିଖ ନୋଟ୍ କରନ୍ତୁ। ଆପଣଙ୍କ ପାଇଁ 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କହିବେ। ସେଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ, ଅଣ୍ଡରଲାଇନ୍ କରନ୍ତୁ, 17/7/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯିବ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହ ମା।
ହଁ, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। ଝିଅ ମା, କ'ଣ ଜାଣିବ ପୁନର୍ବସୁ ମିଥୁନ?
ହଁ, ପୁଅର ଚାକିରି, ସେ ଫାର୍ମାସି କରିଛି, ହଁ, ଡି ଫାର୍ମ କରିଛି, ଏବେ ବି ଫାର୍ମ କରିବ। ଆଉ ତାର ଚାକିରି ଆଉ ଭବିଷ୍ୟ ବିଷୟରେ ଜାଣିବା ପାଇଁ।
ଅତ୍ୟନ୍ତ ଉଜ୍ଜଳ। ଖାଲି ଡି ଫାର୍ମ ନାହିଁ, ଏମ୍ ଫାର୍ମା ମଧ୍ୟ ସେ କରିବ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଏଣୁ D pharma, B pharma, M pharma କରିବ। ଏପରିକି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମଧ୍ୟ କୌଣସି ବ୍ୟକ୍ତିବିଶେଷଙ୍କ ଜରିଆରେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବି ବିନିଯୋଗ କରିବ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ଅବସ୍ଥାପିତ ହେବ। କାହିଁକି କହିଲି, ମିଥୁନ ରାଶି ହେଲା ଦୁଇ ସ୍ୱଭାବ, ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ମିଳିବ। ବ୍ୟବସାୟ, ଚାକିରି।
ଠିକ୍ ସେହିପରି ବିବାହ କଥା ଯଦି ବିଚାର କରିବା, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଡରନ୍ତୁ ନା, ଭୟଭୀତ କରୁନି, ସତର୍କ କରିଦେଉଛି। କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399 ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ନିଷେଧ। ଏଣୁ ଉଚ୍ଚଶିକ୍ଷା ଲାଭ କରିବ, ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଏହି ଶୁଭ ସମୟ 23/11/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହଉଛି କନ୍ୟା ରାଶି ଆଉ ନକ୍ଷତ୍ର ହଉଛି ହସ୍ତା ନକ୍ଷତ୍ର ସାର୍।
13/6 ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ସାମାନ୍ୟ ଭାବରେ ଚର୍ମରୋଗରେ ଆକ୍ରାନ୍ତ ହେଇସାରିଲେଣି, କିନ୍ତୁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ପ୍ରଶ୍ନ କ'ଣ ପଚାରନ୍ତୁ ଆଜ୍ଞା। 13/6 ହସ୍ତା କନ୍ୟା।
ସାର୍, ଆକ୍ଚୁଆଲି ତାର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ? ଆଉ ତାର ବାହାଘର ପାଇଁ ଏଜ୍ ହେଲାଣି ସାର୍, ତାର ବାହାଘର ହଉନି। ଆଉ ସାର୍, ତାର ଗଭର୍ଣ୍ଣମେଣ୍ଟ ଜବ୍ ବି ହଉନି ସାର୍ ଏତେ।
ନାଇଁ, ଏବେ ହବନି, ଯେହେତୁ କି ଏବେ 24 ତାରିଖ ଗଲା ମାସ 24, ଠିକ୍ ମାସେ ଭଲ ସମୟ ଆସିଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଚାକିରି ବାରମ୍ବାର ବଦଳିବ, ସରକାରୀ ସରକାରୀ ହେଉଛ। ବିବାହ କ୍ଷେତ୍ରରେ ମଧ୍ୟ ମୁଦି ପିନ୍ଧେଇ ଫେରସ୍ତ ନେବେ। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, ଏପରିକି ତାରିଖ ଘୁଚିବ, କିନ୍ତୁ ଦୁଇଟା ଯାକ ହେବ। ଏବେ ଭଲ ସମୟ ଅଛି। କନ୍ୟା ରାଶି 13/6 ପାଇଁ ହସ୍ତା କନ୍ୟା ସକାଶେ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ। ପ୍ରଥମେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ, ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ତାପରେ ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ପଞ୍ଜିକା ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇସାରିଥିବେ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ଆପଣଙ୍କର ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello.
Hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ ସାର୍, ଭାଗବତ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ହଉଛି ବିଛା ରାଶି।
16/8, 17/8, ଅନୁରାଧା ବିଛା ହଉ କି ବିଛା ବିଶାଖା ବିଛା ବା ଜ୍ୟେଷ୍ଠା ବିଛା, ଜାଣିଛନ୍ତି?
ନା ସାର୍, ଜାଣିନାହାନ୍ତି ସାର୍। ଡେଟ୍ ହଉଛି 1995 ମସିହା।
ନାଇଁ, ଜାଣିବାର କିଛି ମୋର ଦରକାର ନାହିଁ ଆଜ୍ଞା। ଇଏ ପାଠରେ ଆଜ୍ଞା?
ବିବାଘର ହବ କି ନାହିଁ ସାର୍? ବିବାଘର ପାଇଁ ସାର୍ ପଚାରୁଛି।
ହବନି ଆଜ୍ଞା, ହବନି। ଏବେ ବିଛା ରାଶିର ଖରାପ ଚାଲୁଛି, ହେବାକୁ ଫିକ୍ସ ହେଇଥିଲେ ଭାଙ୍ଗିଯିବ, ତାରିଖ ଘୁଚିଯିବ, ବିବାହର ଡେଟ୍ ହବ। ଲେଖ କିନ୍ତୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଯେଉଁ ଜୀବନସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବର୍ତ୍ତମାନ ଖରାପ ଚାଲିଲେ ମଧ୍ୟ ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନି କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଆଦ୍ରା ନକ୍ଷତ୍ର, ମିଥୁନ
6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି ଦଶା। 6/3, ଆଦ୍ରା ମିଥୁନ, କଣ ଜାଣିବ ଝିଅ?
ସାର୍, ଚାକିରି କେବେ ହେବ ଆଉ ସରକାରୀ ଚାକିରି ହେବ କି ନାହିଁ?
ଯୋଗ୍ୟତା?
ସାର୍, ଗ୍ରାଜୁଏସନ ପରେ ପ୍ରିପେୟାର କରୁଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ।
ଗ୍ରାଜୁଏସନ ଲୋକେ ପିଜି କଲେ ମିଳୁନି, ଗ୍ରାଜୁଏସନରେ କିଏ ଦବ ଆଜ୍ଞା? ବର୍ତ୍ତମାନ ସରକାର ପରା ଡିଜିଟାଲ ଇଣ୍ଡିଆ କହିଲେ, ବାଣିଜ୍ୟ ନାହିଁ, ବିଜ୍ଞାନ ନାହିଁ, କଳା ନାହିଁ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ। ତେଣୁ ଏଇ ଭିତରେ ଆପଣ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟକାଟିଆ କୋର୍ସ, PGDC ହେଉ ବା ଛୋଟ କୋର୍ସ କରନ୍ତୁ। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନକୁ ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି କରିବେ, ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଆଉ କଳା, ବିଜ୍ଞାନ, ବାଣିଜ୍ୟ ସ୍ନାତକ ମାନେ ଗ୍ରାଜୁଏଟ୍ ଲାଭ ନାହିଁ ଆଜ୍ଞା, ସ୍ନାତକୋତ୍ତର ମଧ୍ୟ ନାହିଁ, ପିଜି କେବଳ ଟେକ୍ନିକାଲ ଏଜୁକେସନ ପାଇଁ ବର୍ତ୍ତମାନର ଦୁନିଆ। ଯେହେତୁ କି ଭଲ ସମୟ ଚାଲିଛି, ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ କଳିଙ୍ଗ ଟିଭି ସିଧା ପ୍ରସାରଣ କରୁଛି। ତେଣୁ ଆସନ୍ତା ସପ୍ତାହରେ ଏଇ ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ। ସମୟ ତ ବଦଳିଛି, ଆପଣମାନେ ଜାଣିଛନ୍ତି। ଦିବା ଆପଣ ଦେଖିଲେ ଠିକ୍ ଭାବରେ 2 ଘଣ୍ଟା 30 ମିନିଟ୍, ଆଗ ସମୟ ବଦଳି ଯାଇଛି। କିନ୍ତୁ ଆପଣ ଆଜ୍ଞା ଲାଗୁନି ବୋଲି ମୋତେ ବହୁତ ଲୋକ ଫୋନ୍ କରୁଛି, ଆଜ୍ଞା ଚାଲିଛି। ତେଣୁ ଦିବା 2 ଘଣ୍ଟା 30 ମିନିଟ୍ରେ ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।